ଜିନ୍ଦାବାଦ, ଜିନ୍ଦାବାଦ। ନ୍ୟାୟ ଜଳିବ। ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଲାମ୍ବର ସାହା, ବରଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ। ମାନେ 1947 ମସିହାନୁ ଭାରତ ସ୍ୱାଧୀନ ହେଲାନ, ଡ୍ରାଇଭରକେ ଡ୍ରାଇଭରର ହକ୍, ମାନ, ସମ୍ମାନ, ଅଧିକାର ନାଇଁ ପାଇପାରବା। ଖାସ କରି ଆମର ଅଟୋ ଭାଇମାନେ, ପ୍ରାଇଭେଟ କାର ଭାଇମାନେ, ଯେନ୍ଟାକି ଏବେ କହୁଥିଲେ କି ସରକାର ଘୋଷଣା କରିଛେ ଆକ୍ସିଡେଣ୍ଟାଲରେ 4 ଲାଖ ଟଙ୍କା ଆଉ ନର୍ମାଲ ଡେଥରେ 2 ଲାଖ ଟଙ୍କା, ଯେନ୍ଟାକି 60 ବଛର ଭିତରେ ଦଉଛନ୍। ତ ସେଟା ପ୍ରାଇଭେଟ କାର୍କେ ନାଇଁ ଦେବାର। ତ ଆମେ ଅନୁରୋଧ କରୁଛୁ ପ୍ରାଇଭେଟ କାର ଆଉ ଅଟୋ ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରବାର ଲାଗି। ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ କି ମହାସଂଘ କାଣା କରିପାରବା, ନାଇଁ ପାରବା। ସମସ୍ୟା ଦେଖୁନ୍ ସାର୍, ଗୋଟେ ଡ୍ରାଇଭରଟେ, ପେଶାଗତ ଡ୍ରାଇଭର, ବୃତ୍ତିଗତ ଡ୍ରାଇଭର ଯିଏ ଅଛି, ପ୍ରାଇଭେଟ ଗାଡ଼ି ହଉ କିମ୍ବା କମର୍ସିଆଲ ଭେହିକଲ ହଉ, ଯଦି ସେ ତାର କୁଟୁମ୍ବକେ ଛାଡ଼ିକରି 24 ଘଣ୍ଟା ଡ୍ୟୁଟି ଦଉଛେ, ତାର ସତ୍ତ୍ୱେ ବି ଯଦି ସରକାର ଅଣଦେଖା କରବା, ବହୁତ କିଛି ଲସ୍ ହଉଛି। ଡ୍ରାଇଭର ଗୋଟେ ଯାଉଛେ, ତାର ସଂସାରକେ ପୁରା ଛାଡ଼ିକରି ଯାଉଛି, ତାର ସତ୍ତ୍ୱେ ବି ଭାବି ପକଉନ୍ ଆପଣମାନେ, ଦୁର୍ଘଟଣା ହେଲେ କିଏ ନାଇଁ ପଚରାବାର। ଯଦି କମର୍ସିଆଲ ଭେହିକଲ ହେଲା ତ ସେଟା ମିଳି ଯାଉଛି, ପ୍ରାଇଭେଟ କାର ଯଦି ହେଲା ବେଲେ ସେଟାକେ ନାଇଁ ମିଲବାର, ତ ସେ କେନ୍କେ ଯିବା ସାର୍? ସେଟା ଯଦି ଲାଇସେନ୍ସ ଦିଆ ହଉଛେ ତ ତାର ପ୍ରତିକାର ନିହାତି ଦରକାର। ଲାଇସେନ୍ସ ଯଦି ନଉଛନ୍, ଲାଇସେନ୍ସର ଟ୍ୟାକ୍ସ ଦିଆ ହଉଛେ, ସବୁ କରା ହଉଛେ, ତ ତାକେ କାହେଲେ ନାଇଁ ମିଲବା ପ୍ରାପ୍ୟ? 90 ଦିନ ଆମେ ଦେଇଛୁ। ତାରପରେ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ହିସାବରେ ଘୋଷଣା କରବାର ଲାଗି ଆମେ ପୂର୍ବରୁ ବି ରଖି ଆସିଛୁ। 100 କିଲୋମିଟରରେ ଶୌଚାଳୟ, ପାର୍କିଂର ବ୍ୟବସ୍ଥାର ଲାଗି ଆମେ ସେଟା କହୁଛୁ, ଯେନ୍ଟାକି ଆମର ମାନେ କେନ୍ସିନ ବି ସାଧାରଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା ବେଲେ ବି ଡ୍ରାଇଭରକେ ନାଇଁ ମାନବା, ଡ୍ରାଇଭର ବୋଲିକି ସେନ ଯେନ୍ ଆକ୍ରମଣର ଆକ୍ରୋଶର ଶିକାର ହଉଛୁ, ସେଥିର ବି ସ୍ଥାୟୀ ସମାଧାନଟେ ଆମେ ଚାହୁଁଛୁ। କିଛି ନୂତନ ନିୟମ ଧାରା ବାହାରୁ, ଯେନ୍ଟାକି ଡ୍ରାଇଭରକେ ଆଟାକ୍ କରବାର ଆଗରୁ ଟିକେ ଭାବିବେ ଲୋକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ ମେଣ୍ଡୁଲି, ବରଗଡ଼ ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ। ଆଜି ଯେନ୍ଟାକି ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ଲାଇସେନ୍ସ ନା ହେଲେ ଅଟୋ ଚଲେଇ ନାଇଁ ଦେବା, ଯେନ୍ଟାକି ସରକାର ଇଏ କରିଛେ, ଲାଇସେନ୍ସର ନିୟମ କରିଛେ। ତ ସେ ଭାଇମାନଙ୍କୁ ଆଜି ଶ୍ରମିକ ହିସାବରେ ଆମର ଶ୍ରମିକ ବୋର୍ଡରେ ରଖିଛନ୍, ଶ୍ରମିକ ୱେଲଫେୟାର ବୋର୍ଡରେ। କିନ୍ତୁ ସେମାନଙ୍କୁ ଯେହେତୁ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଯଦି ୱେଲଫେୟାର ବୋର୍ଡରେ, ଡ୍ରାଇଭର ୱେଲଫେୟାର ବୋର୍ଡରେ ରହିଲା, ତ ଅଟୋ ଡ୍ରାଇଭର କାହିଁକି ରହି ନାଇଁ ପାରେ? ସେମାନେ ଯଦି ଶ୍ରମିକ, ସରକାର ଲାଇସେନ୍ସ ଉଠେଇ ଦଉ, ଅଟୋ ଡ୍ରାଇଭର ମାନଙ୍କୁ ଲାଇସେନ୍ସ ଦରକାର ନାହିଁ ବୋଲୁନ୍, ଅଟୋ ଡ୍ରାଇଭର ମାନେ ଆରାମସେ ଚଲାବେ, ସେମାନେ ଶ୍ରମିକ ହେଇକି ରହିବେ। ଆଉ ଯେନ୍ ଭାଇମାନେ ଆମର ପ୍ରାଇଭେଟ ଗାଡ଼ି ଚଲାଉଛନ୍, ବୃତ୍ତିଗତ ଡ୍ରାଇଭର, ସେ ଭାଇମାନଙ୍କୁ ଆମର ୱେଲଫେୟାର ବୋର୍ଡରୁ ଯେନ୍ଟା ସରକାର ତରଫରୁ ମିଲୁଛେ, ଆମର ଡେଥ୍ କରିଗଲେ ୟା ଆକ୍ସିଡେଣ୍ଟ ହେଇକିରି ଇଏ ଗଲେ 4 ଲକ୍ଷ, ଆଉ ନର୍ମାଲି ଡେଥ୍ ହେଲେ 2 ଲକ୍ଷ ଟଙ୍କା, ସେଟା ସେ ଭାଇମାନେ ପ୍ରାପ୍ୟ ନାଇଁ ପାଇପାରବା। ତ ତେଣୁକରି ଆଜି ଏଇ ଜିନିଷଟା ଆମେ ସରକାରକେ ସୂଚେଇ ଦେଲୁ କଲେକ୍ଟର ଏବଂ କଲେକ୍ଟରଙ୍କ ମାଧ୍ୟମରେ। ଯଦି ଆଗାମୀ ଦିନରେ ସରକାର ଏଇ ଜିନିଷଟା ପୁରା ନାଇଁ କରବେ ବୋଲେ ନିଶ୍ଚିତ ଫେର ଯେନ୍ତା କି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା 52 ଘଣ୍ଟା, 56 ଘଣ୍ଟା, ଫେର ହେନ୍ତା ଆଗକେ ଆମେ ନିଶ୍ଚିତ ରାଜରାସ୍ତାକେ ଉତରବା ଲାଗି ବାଧ୍ୟ ହେମୁ।